ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ପ୍ରାୟ ବନ୍ଦ। ଅନେକ ଲୋକଙ୍କ ରୋଜଗାର ବାଟ ବନ୍ଦ କରିଦେଇଛି ଲକଡାଉନ। ଆଉ ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ବେତ ଏବଂ ବାଉଁଶ କାରିଗର। ଭୂତାଣୁ ଭୟ ନୁହେଁ, ଭୋକ ଦାଉରେ ଏମାନଙ୍କର କଟୁଛି ଦିନ।
ମୁହଁରେ ମାସ୍କ, ସାମାଜିକ ଦୂରତାର ନିୟମ, ଏହାରି ଭିତରେ ଅଳ୍ପ କିଛି ବେତ ଓ ବାଉଁଶ କାରିଗର କାମରେ ଲାଗିଛନ୍ତି। ମାସେରୁ ଅଧିକ ସମୟ ହେଲା କଞ୍ଚା ମାଲ ଆସିନି। ଯାହା କିଛି ଥିଲା ତାହା ସରିବାକୁ ବସିଲାଣି। ବାଙ୍କି ତାଳବସ୍ତା ଗାଁ ବେତ ବାଉଁଶକୁ ନେଇଥିବା କୁଟୀର ଶିଳ୍ପ ପାଇଁ ବେଶ୍ ପରିଚିତ। ଆଜି କିନ୍ତୁ ଏହି କାରିଗରମାନେ ନିରାଶ। ଗାଡ଼ି ବସ୍ ବନ୍ଦ ଯୋଗୁଁ ଆସାମ ଓ ପଶ୍ଚିମବଙ୍ଗରୁ କଞ୍ଚାମାଲ ଆସୁନାହିଁ। ଏହାସହ ଯାହା କିଛି ସାମଗ୍ରୀ ତିଆରି ହୋଇଛି ତାହା ବିକ୍ରି ହୋଇନି। ମେରୁ ସଂକ୍ରାନ୍ତିକୁ ଆଖି ଆଗରେ ରଖି ବହୁ ସଂଖ୍ୟାରେ ସାମଗ୍ରୀ ତିଆରି କରିଦେଇଥିଲେ କାରିଗରମାନେ। କିନ୍ତୁ ଯାନିଯାତ୍ରା ସବୁ ବନ୍ଦ ହୋଇଯାଇଥିବାରୁ ଜିନିଷ ସବୁ ବିକ୍ରି ନ ହୋଇ ପଡ଼ି ରହିଛି।
ବହୁତ ଅସୁବିଧା ହେଇଛନ୍ତି। ମାସେ ହେଲା ଯେଉଁ ଲକଡାଉନ୍ ହେଲା, ସେଥିଯୋଗୁଁ ବହୁତ ଅସୁବିଧା ହେଲା। ସବୁ ଗାଡ଼ି ମଟର ବନ୍ଦ ହେଲା। ପଣା ସଂକ୍ରାନ୍ତି ଗୋଟେ ଯାତ୍ରା ଗଲା, ସେଥିପାଇଁ ଆମେ ବହୁତ ମାନେ ନେଇକି ବିକ୍ରି କରିପାରିଥାନ୍ତୁ, ସେଇଟା ବି ବନ୍ଦ ହେଇଗଲା। ଆଉ କିଛି ଆଉ କରିପାରୁନୁ, ବହୁତ ହଇରାଣ ହେଉଛୁ।
କାମ ହାତ ବାନ୍ଧିକି ବସିଛୁ। ଆମେ ଯେଉଁ 10-15 ଜଣ କାମ କରୁଥିଲୁ ସ୍ତ୍ରୀ ଲୋକମାନେ, ସେମାନେ ମଧ୍ୟ ହାତ ବାନ୍ଧିକି ବସିଛନ୍ତି। ଆମେ କାମ କରିଥିଲେ ଆଗର ଯେଉଁ ଯାତ୍ରା ଥିଲା ଆମେ ଯାତ୍ରାକୁ ନେଇଥାନ୍ତୁ, କିନ୍ତୁ ଏ ଲକଡାଉନ୍ ଯୋଗୁଁ ଆମେ କୌଣସି କଞ୍ଚାମାଲ ନ ପାଇବାରୁ ଆଉ ତେଣୁ ଆମେ ଆଗକୁ ଯାତ୍ରା ପାଇଁ କାମ ପାଇଁ କରିବା ପାଇଁ ଅସୁବିଧା ହେଉଛି।
ଆମେ ଗୋଟେ ଗୋଟେ କାରିଗର କାମ କରିକି 2 ପଇସା ପେଟ ପାଇଁ ରୋଜଗାର କରୁଥିଲୁ, ପିଲା ଛୁଆଙ୍କ କଥା ବି ବୁଝୁଥିଲୁ। ଆଉ ଲକଡାଉନ୍ ପାଇଁ ଗାଡ଼ି ମଟର ସବୁ ବନ୍ଦ, ମାଲ କିଛି ବିକ୍ରି ହେବାକୁ ଯାଇପାରୁନି, ପଇସା ପତ୍ର ବି ଆମେ କିଛି ପାଇପାରୁନୁ, ହାତ ବାନ୍ଧିକି ବସିଲା ଭଳିଆ ବସିଛୁ।
ତେଣୁ ସରକାର ଟିକେ ଦୃଷ୍ଟିଗୋଚର ରଖି କଳାକାରଙ୍କ ଜୀବନ ନିର୍ବାହ ପାଇଁ ଯଦି କିଛି ପ୍ୟାକେଜ ଘୋଷଣା କରନ୍ତି, ଆଗାମୀ ଦିନରେ କଳାକାର ବଞ୍ଚି ରହିବେ। ନହେଲେ ଆଗାମୀ ଦିନରେ କଳାକାରଙ୍କ ପ୍ରତି ଯେଉଁ ବୈମାତୃକ ଦୃଷ୍ଟିରେ ଦେଖାଗଲା, ଏଇଟା ଠିକ୍ ଲାଗୁନି। ତଥାପି ସରକାରଙ୍କ ପାଖେ ନିବେଦନ କରୁଛୁ, ଏ ସର୍ବସାଧାରଣ କଳାକାରମାନଙ୍କୁ ଟିକେ ଦୃଷ୍ଟିଗୋଚର ଦିଅନ୍ତୁ।
ସରକାର ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ସହାୟତା ପ୍ରଦାନ କରୁଛନ୍ତି, ତେଣୁ ଏଇ ଲକଡାଉନ୍ ପିରିୟଡ଼ରେ ଯେଉଁଭଳି ଭାବରେ ସେମାନେ ହାତ ବାନ୍ଧି ବସିଛନ୍ତି, ଏହି ମହିଳା କାରିଗର ହୁଅନ୍ତୁ, ପୁରୁଷ କାରିଗର ହୁଅନ୍ତୁ, ସମସ୍ତଙ୍କୁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଦେବା ପାଇଁ ଏ କାରିଗରମାନଙ୍କ ପକ୍ଷରୁ ଦାବି ହେଉଛି।
ଅନୁଗୁଳ ଜିଲ୍ଲା ନନ୍ଦପୁର ଡମସାହି, ଏଠାରେ ରୁହନ୍ତି 60ଟି ବାଉଁଶ କାରିଗର ପରିବାର। ଧାର କରଜ କରି ବାଉଁଶ କିଣି କୁଲା, ଟୋକେଇ, ଝୁଡ଼ି ଭଳି ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରନ୍ତି। ବଜାରରେ ବିକି ରୋଜଗାର କରନ୍ତି 2 ପଇସା, ସେଥିରେ ଚଳେ ପରିବାର। ଏବେ କିନ୍ତୁ ଏ ସାମଗ୍ରୀର ବିକ୍ରି ବଟା ନାହିଁ, କୁଢ଼ କୁଢ଼ ସାମଗ୍ରୀ ପଡ଼ି ରହିଛି। ନା ହେଉଛି ହାଟ, ନା ଏମାନେ କେଉଁଠିକି ଯାଇ ବିକ୍ରି କରିପାରୁଛନ୍ତି। ପରିବାର କେମିତି ଚଳିବ ସେ ଚିନ୍ତା ଘାରିଛି। ସରକାରଙ୍କ ତରଫରୁ ଯାହା କିଛି ଚାଉଳ ମିଳିଥିଲା ସେଥିରେ ଚଳୁଛି ପରିବାର।
ଆମେ ଝାମ୍ପି, କୁଲା, ଗାଣ୍ଡୁଆ ଆଉ ଟୋପି କୁଲେଇ ହିଙ୍ଗୁଳା ଯାତ୍ରା ପାଇଁ ବନେଇଥିଲୁ। ହିଙ୍ଗୁଳା ଯାତ୍ରା ବନ୍ଦ ହେଇଗଲା, ଆଉ ଆମେ ବିକି ପାଇଲୁନି। ଆମ କାମ କରିକି ଅଛି। କ'ଣ ସରକାର ତରଫରୁ ମିଳିବ ବା କ'ଣ କେମିତି ଆମେ ଚଳିବୁ ବୋଲି ସେଇଟା ଭାବୁଛୁ। ଆଉ
ଏଇ ଅପଡାଉନ୍ ଯୋଗୁଁ ଆଉ କେଣି ସିଆଡ଼େ ଯାଇପାରିଲୁନି, ଯାନିଯାତ୍ରା କରିପାରିଲୁନି, କୁଆଡ଼େ ବି ବିକ୍ରି ବଟା କରିପାରୁନୁ। ଆଉ ଘରୁ ବାହାରିଲା ମାନେ ପୋଲିସ ବାଲା ସବୁ ଆସିକିରି ଜବତ କରୁଛନ୍ତି, ଘରୁ ବାହାର କେହି ଦେଉନାହାନ୍ତି। ଆପଣ ଆମେ କେମିତି ତଣ ଚଳିବୁ?
ବାଉଁଶରୁ କୁଲା କରୁଛୁ, ଫୁଲ ତୋଳା କରୁଛୁ, ବିଛଣା କରୁଛୁ, ଡୋଲା ଚାନୁକା ଗାଣ୍ଡୁଆ ସବୁ କରୁଛୁ। ସବୁ କାମ ରହିଛି, ବାହାରକୁ ବାହାରି ପାରୁନୁ, ବହୁତ କଷ୍ଟରେ ଚଳୁଛୁ। ସରକାର ଯାହା ଦେଇଥିଲେ ଏଇ 5 ଦିନ 10 ଦିନ ପାଇଁ ସରିଗଲା। ବଡ଼ ପରିବାର, ଆମକୁ କିଛି ସରକାର ତରଫରୁ ଆମକୁ କିଛି ସାହାଯ୍ୟ କିଛି ମିଳୁ।
ଘରୁ ବାହାରି ପାରୁନାହାନ୍ତି କି ବ୍ୟାଙ୍କରେ ବି ତାଙ୍କର ବହୁତ ସମସ୍ୟା ଦେଖାଯାଉଛି। ବ୍ୟାଙ୍କ ବାଲା ଏଠି ଡକଉଛି, ସେଠି ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ। ଏଭଳି ଏମାନେ ହେଉଛନ୍ତି ଗରିବ ଶ୍ରେଣୀ, ମୂଲିଆ ଶ୍ରେଣୀର ଏବଂ ଅଶିକ୍ଷିତ। ଏମାନଙ୍କୁ ଯେଉଁଭଳିଆ ହଇରାଣ ହେଉଛନ୍ତି, ଯେଉଁ ଦୁଃଖ କଷ୍ଟ ଚଳୁଛନ୍ତି, ଆମେ ବି ଦେଖିଲେ ବହୁତ କଷ୍ଟ ଅନୁଭବ କରୁଛୁ। ତେଣୁ ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ।
ଏହି କାରିଗରମାନେ ନା ନିଜର ସାମଗ୍ରୀ ବାହାରକୁ ବିକ୍ରି କରିବାକୁ ଯାଇପାରୁଛନ୍ତି, ସେପଟେ ପୋଲିସର ଭୟ। କିନ୍ତୁ ଜିଲ୍ଲା ପ୍ରଶାସନ ଏହି ବାଉଁଶ କାରିଗରଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ବେତ ବାଉଁଶ ସାମଗ୍ରୀ କରି ହଜିଯାଉଥିବା କୁଟୀର ଶିଳ୍ପକୁ ବଞ୍ଚାଇ ରଖିଥିବା କାରିଗରଙ୍କ ଉପରେ ପଡ଼ିଛି ଲକଡାଉନ ମାଡ଼। ଭଳିକି ଭଳି ଘରକରଣା ଜିନିଷ ତିଆରି କରି ବଜାରରେ ବିକ୍ରି କରି ପେଟ ପୋଷୁଥିବା କାରିଗର ଏବେ ମାସେ ହେବ ହାତ ବାନ୍ଧି ଘରେ ବସିଛନ୍ତି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ର ଏବଂ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।